ଆଜି ଆମେ କାହିଁକି ଏ ପ୍ରେସମିଟ୍ ଡାକିବାକୁ ବାଧ୍ୟ ହେଲୁ? ଆପଣ ଦେଖୁଥିବେ, ଆମେ ବିଧାନସଭାରେ ଏତେ ଦିନ ହୋହାଲ୍ଲା କରି ବନ୍ଦ ରଖିଥିବା ସତ୍ତ୍ୱେ ବି ନା ସ୍ପିକର ଆଲୋଚନା ପାଇଁ ନା ମୁଖ୍ୟମନ୍ତ୍ରୀ କିଛି କଥା କହିବା ପାଇଁ ଆଗଭର ହେଲେ। ସେମାନେ କିଭଳି ଭାବରେ କଥାଟାକୁ ଆଲୋଚନା ନ କରିକି ବିଭ୍ରାନ୍ତି କରିବାର ପାଇଁ କଂଗ୍ରେସକୁ ଯେଉଁ ନିଜର କବଚ ବନାଇବାର ବ୍ୟବସ୍ଥା କରେଇଲେ, କଂଗ୍ରେସ ଦଳ ବିଜେଡ଼ି ସହିତ ବୁଝାମଣା କଥା ଖୁଲାସା ହେଲା। ଏ କଥା ଆଜି ଲୋକଙ୍କର ସାମ୍ନାରେ ଲୁଚିକି ରହିନାହିଁ। ପରୀ ପାଇଁ ନ୍ୟାୟର ଲଢ଼େଇ ସାରା ରାଜ୍ୟ ଲଢ଼ୁଛି। ପରୀର ନ୍ୟାୟ ଲଢ଼େଇରେ କଂଗ୍ରେସ ଧୋକା ଦେଇଛି। ରାଜ୍ୟବାସୀଙ୍କ ଲଢ଼େଇ ବିଜେପି ସାମିଲ ରହିବା ପାଇଁ ଏବଂ ପରୀର ନ୍ୟାୟକୁ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ବଦ୍ଧପରିକର। କଂଗ୍ରେସର ଅରୁଣ ସାହୁଙ୍କ ଇସ୍ତଫା ଦାବି କଂଗ୍ରେସ କଲା ନାହିଁ କାହିଁକି? କଂଗ୍ରେସ ବିଜେଡ଼ି ଦୁଇ ଭାଇ, ଏକଥା ଆମେ ସମସ୍ତେ ଆଗରୁ ମଧ୍ୟ କହିସାରିଛୁ। ମୋର କହିବାର କଥା, କୁନି ପରୀ କାହାରି ଶତ୍ରୁ ନୁହେଁ, ତାହାକୁ କାହିଁକି ଲୋକ ମାରିବେ? ବାବୁଲାର ଜେସିବି ପାଖରେ ଖେଳୁଥିବା ମା ବାପା ଦେଖିଥିଲେ, କିଛି ସମୟ ପରେ ଗୁମ୍ ହେଇଗଲା ଏବଂ ସେ ଶବ ଆସି ବନ୍ଧା ହେଇକି ବନ୍ଧ ଭିତରେ ଫିଙ୍ଗାଗଲା। 3 ମାସ 4 ମାସ ଅତିବାହିତ ହେଲା ଭିତରେ ବି ନା ପୋଲିସ ପ୍ରଶାସନ ନା ମନ୍ତ୍ରୀ ସେମାନଙ୍କୁ କିଛି ଆଶ୍ୱାସନା ଦେବା ପାଇଁ ଗଲେ। ଯେତେବେଳେ କେସ୍ କଲେ, ସେମାନଙ୍କୁ ଘରେ ପଶି ପରୀର ମା ବାପାକୁ ବାବୁଲାର ଲୋକ ପିଟିଲେ। ହସ୍ପିଟାଲକୁ ଗଲା ପରେ ମଧ୍ୟ ହସ୍ପିଟାଲରେ ଯାଇକି ପିଟିଲେ। ଓଲଟା କହିଲେ ଯେ ତୋତେ 5 ଲକ୍ଷ ଟଙ୍କା ଦେବୁ, ତୁ ତୋର ବଡ଼ ଭାଇକୁ ପରୀର ହତ୍ୟା କରିଛି ବୋଲି ତୁ ନିଜେ ନାଁ ଧର। ଏବଂ ସେ ବିଚରାକୁ ନେଇକି ପିଟାପିଟି କଲା ପରେ ସେ ଘଟଣା ଘଟେଇ ନାହିଁ ତ ସ୍ୱୀକାର କରିବ ବା କେମିତି? ସେ ସ୍ୱୀକାର କଲା ନାହିଁ। ତାପରେ ଜଣେ କହି ନ ପାରୁଥିବା ଲୋକଙ୍କୁ ସାକ୍ଷୀ ରଖିଛନ୍ତି ବିଜୁ ଜନତା ଦଳର ଚକ୍ରାନ୍ତ କରିକି। ଆଜି ମୋର କହିବାର କଥା, କେବଳ ପରୀ ନୁହେଁ, ସାରା ଓଡ଼ିଶାରେ 5323 କୁନି କୁନି ପିଲା ଛୁଆମାନେ ନିଖୋଜ ହେଇଯାଇଛନ୍ତି। ତାର ସତ୍ତା ପାଇଁ ସରକାର ଟେର ପାଇପାରୁନାହିଁ। 2018 ମସିହାରେ ଯେତେ ନିଖୋଜ ଥିଲେ ତାର 27% ଲୋକଙ୍କର ଖୋଜା ହେଇଛି। 2019ରେ 18% ଲୋକଙ୍କର ଟେର ମିଳିଛି। ବାକି ଲୋକଙ୍କର ସନ୍ଧାନ ସରକାର କରିପାରୁନାହାନ୍ତି। ତେଣୁ ଆମେ ସନ୍ଦିହାନରେ ଅଛୁ। ଯାହା ଲକ୍ଷ୍ମୀ ପ୍ରସାଦର ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ କହିଛନ୍ତି ଯେ ଏ ଝିଅର ଅଙ୍ଗ ତସ୍କର ମାନେ ସାମିଲ ହେଇକି ଏ ଝିଅକୁ ମାରିଛନ୍ତି। ଭୁବନେଶ୍ୱରର କୌଣସି ଏକ ବଡ଼ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାର ଅଙ୍ଗ ଟ୍ରାନ୍ସପ୍ଲାଣ୍ଟ କରାହେଇଛି, କଢ଼ା ହେଇଛି ଏବଂ ଶବଟାକୁ ନେଇକି ଫେରିଛି। ମୋର ଯଦି କୌଣସି ଅସୁବିଧା ହୁଏ ତାହେଲେ ମନ୍ତ୍ରୀ ଅରୁଣ ସାହୁ ଦାୟୀ ରହିବେ। ଆମେ ମନ୍ତ୍ରୀଙ୍କୁ କାହିଁକି ରେଜିଗ୍ନେସନ୍ ଦେବା ପାଇଁ କହୁଛୁ ଏବଂ ସିବିଆଇ ଡିମାଣ୍ଡ କରିବାକୁ ଚାହୁଁଛୁ। ସିବିଆଇ ଡିମାଣ୍ଡ ଆପଣ କ୍ରାଇମବ୍ରାଞ୍ଚ ଆପଣ ଯେଉଁଟା ରହିଛି, ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ଆପଣଙ୍କର ତଦନ୍ତ କରିବା ପାଇଁ ଯେତେବେଳେ ଏଠି ଅର୍ଥତତ୍ତ୍ୱ ପାଇଁ ଅରୁଣ ସାହୁଙ୍କ ଘରକୁ ଯାଇଥିଲେ, ସେ ସମୟରେ ଅରୁଣ ସାହୁ ତାଙ୍କ କାଗଜକୁ ଚିରିକି ଧକ୍କା ଦେଇକି ପଠାଇ ଦେଇଥିଲେ।
SIT.
ତେଣୁ ଆଜି SIT ଯେଉଁ ଗଠନ କରିଛନ୍ତି କଂଗ୍ରେସର କଥାରେ, SITର ଗଠନରେ ମଧ୍ୟ ଓଡ଼ିଶା ପ୍ରଦେଶର ଅଫିସରମାନେ ରହିବେ, କାହିଁ ନା କାହିଁ ପ୍ରଭାବିତ ହେବେ। ଆଜି ମନ୍ତ୍ରୀଙ୍କୁ ରେଜିଗ୍ନେସନ୍ ବରଖାସ୍ତ କରିବାର କଥା ଆମେ ଏଇଥିପାଇଁ କହୁଛୁ ଯେ ବୁକ୍ ସାର୍କୁଲାର 47ରେ ବର୍ଣ୍ଣିତ ଅଛି ଯେ ମନ୍ତ୍ରୀକୁ କୌଣସି ସାଧାରଣ ଲୋକ ପ୍ରଶ୍ନ କରିପାରିବେ ନାହିଁ। ତେଣୁ ସେ ମନ୍ତ୍ରୀ ପଦରେ ନ ରହିଲେ ତଦନ୍ତ ନିରପେକ୍ଷତା ଆଡ଼େ ଯିବ। ଏହାର ପାଇଁ ଭାରତୀୟ ଜନତା ପାର୍ଟି ଆପଣ ପାଖରେ ଆମେ ଦୃଷ୍ଟି ଆକର୍ଷଣ କରୁଛୁ। ତେଣୁ ଆଜି ସିବିଆଇ ତଦନ୍ତ ଆମର ଦାବି ଏବଂ ଅରୁଣ ସାହୁ ମନ୍ତ୍ରୀଙ୍କର ବରଖାସ୍ତ ଆମର ଦାବି। ନିରପେକ୍ଷତା ତଦନ୍ତ ଓଡ଼ିଶା ସରକାର ପ୍ରକାଶ ପାଉ ଏବଂ ନିଖୋଜ ଥିବା କୁନି କୁନି ଛୁଆମାନଙ୍କର ନ୍ୟାଯ୍ୟ ଅଧିକାର ମିଳୁ। ପରିଶେଷରେ ସାଧାରଣ ପରୀର ବାପା ଜଣେ ଅଟୋ ଚାଳକ ହେଇଥିବା କାରଣରୁ ଯିଏ ଯେତେବେଳେ ବି ତାହାକୁ ହୀନସ୍ତା କରିକି ଦୁର୍ବ୍ୟବହାର କରିବେ, ଏ କଥା ଆଗାମୀ ଦିନରେ ସମାଜରେ ନ ହେଉ, ତାହାରି ପାଇଁ ଭାରତୀୟ ଜନତା ପାର୍ଟି ଏ ଲଢ଼େଇ ଲଢ଼ୁଛି।
କୌଣସି ବିଜୁ ଜନତା ଦଳ ସାଙ୍ଗରେ ଭାରତୀୟ ଜନତା ପାର୍ଟିର ନା ଏବେ ନା କେବେ କୌଣସି କଥାରେ ସାଲିସ ହେବାର ପ୍ରଶ୍ନ ଉଠୁନାହିଁ। ଆମର ଲଢ଼େଇ ସ୍ୱତନ୍ତ୍ର। ଗରିବ ସମାଜର ଲୋକ ରାଜରାସ୍ତାରେ ଠିକରେ ଚାଲୁ, ଠିକରେ କହିପାରୁ, ସରକାରକୁ ଜବାବ ମାଗିବାର ଧୈର୍ଯ୍ୟ ରଖୁ, ଶିଖୁ, ଏଇଟା ଭାରତୀୟ ଜନତା ପାର୍ଟି ଚାହୁଁଛି। ତାହାରି ପାଇଁ ଆମେ ଏକ ଲଢ଼େଇ ଲଢ଼ୁଛୁ। କଂଗ୍ରେସ ବାଲା ଏ କଥାକୁ ଡାଇଭର୍ଟ କରିବା ପାଇଁ ଚାହୁଁଛନ୍ତି। ତାଙ୍କର ଉପନେତା ମାନ୍ୟବର ସାଲୁଜା କହିଦେଇ ସାରିଛନ୍ତି ତାଙ୍କ ଚରିତ୍ର ବିଷୟରେ। ମୁଁ ସେ ବିଷୟ ଆଉ କହିବାକୁ ଚାହୁଁନି। ଧନ୍ୟବାଦ।
ସାର୍, ହାଇକୋର୍ଟ ଜଜ୍ ତ ପ୍ରିଜାଇଡ୍ କରିବେ ଆଉ ଏସ୍ଆଇଟି ତଦନ୍ତ କରିବ, ତଥାପି ନିରପେକ୍ଷ ହେବନି?
ସରକାରୀ ଅଫିସର।
ସରକାରୀ ଅଫିସର 5 ଜଣ ଯାକ ପୋଲିସ ଅଫିସର ରହିବେ, ଜଣେ ତିନି ଜଣ ଯାକ ପୋଲିସ ଅଫିସର ରହିବେ, ଜଣେ ଜଜ୍ ରହିବେ।
ଯାହା ଦେବେ। ଜଜ୍।
ଜଜ୍ ସିଧା ତାଙ୍କ ସାଙ୍ଗରେ କଥା ହେବେ ନାହିଁ, ଏମାନେ ହିଁ ପଚାରିବେ ଏବଂ ତାକୁ ଯେଉଁମାନେ ଭଲ ଜବାବ ଦେବେ ସେମାନଙ୍କୁ ନେବେ।